Friends, good evening. Welcome back to my channel Angel's Kitchen and Vlogging.
ଆଜି ଗୋଟେ ମଜେଦାର ପାଗଟେ ହେଇଛି, ମାନେ ପାଗଟା ପୁରା ଅସମ। ଶୀତୁଆ ସନ୍ଧ୍ୟାକୁ ତା ସହିତ ବର୍ଷା। ତ ଝିଅର ମୋର ଡିମାଣ୍ଡ ଗୁଲୁଗୁଲା ବନେଇବା। ତ ଆଜି ଗୁଲୁଗୁଲା ରେସିପି ପାଇଁ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଗୋଟେ ପାତ୍ରରେ, ଗୋଟେ ବଡ଼ କପ୍ରେ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା। ସେଇ କପ୍ର ହାଫ୍ କପ୍ ସାଇଜ୍ର ନେଇଯାଇଛି ଗୋଟେ କପ୍ ସୁଜି। ଆଉ ବାକି ରହିଲା, ଏଠି ନେଲି ପାନମଧୁରୀ, ଏଠି ନେଲି ସ୍ୱାଦ ଅନୁସାରେ ଲୁଣ, ଏଠି ନେଇଯାଇଛି ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ, ଏଠି ନେଇଗଲି ବାଦାମ। ଆପଣମାନେ ବାଦାମ ଜାଗାରେ ଅଦର ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଆଉ ଏଇଠି ଯେଉଁ ଦେଖୁଛନ୍ତି, ମୁଁ ଏଠି ଆକ୍ଚୁଆଲି ଚିନି ଜାଗାରେ ଗୁଡ଼ ଦେଉଛି। ଆପଣମାନଙ୍କୁ ଯଦି ଗୁଡ଼ ଭଲ ନ ଲାଗେ, ଚିନି ଦେଇଦେବେ। ତ ମୁଁ ପାଣିରେ ଫାଷ୍ଟ ଗୁଡ଼ଟାକୁ ମିଶାଇ ଦେଉଛି, ଟିକେ ମେଲ୍ଟ କରିନେବି। ତା ଭିତରେ ମୁଁ ଏଠି ଅଟା, ସୁଜି ଆଉ ତେଲ, ପାନମଧୁରୀ, ଲୁଣ ଯାହା ବି ପଡ଼ିଥିଲା, ତା ସବୁକୁ ଟିକେ ଖାସ୍ତା ପାଇଁକା ଖାଲିରେ ମିଶେଇ ଦେଉଛି। ମିଶେଇକି ଏମିତି ମୁଠା କରିକି ଦେଖିବେ, ପରଫେକ୍ଟ ହେଇଛି ବୋଲି ଜାଣିବେ। ଏଠି ମୁଁ ଯେଉଁ ଗୁଡ଼ ପାଣିଟା ଭିଜେଇକି ରଖିଥିଲି ଗୁଡ଼ଟାକୁ, ସେଇ ପାଣିଟାକୁ ଦେଇକି ଏଠି ଚକଡ଼ି ନେଉଛି। ଯେଉଁ କପ୍ରେ ସୁଜି ନେଇଛି, ତା ମେଜରମେଣ୍ଟ ୱାଇଜ୍ ହିଁ ଆପଣମାନେ ପାଣି ନେବେ, ନାହିଁ ତ ପାଣି ପୁଣି ଅଧିକା ହେଇଯିବ। ଏଇ ଡଫ୍ଟାକୁ ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ପରଫେକ୍ଟ ବନିବା ପାଇଁକା ସେ ଯେଉଁ କପ୍ରେ ସୁଜି ନେଇଥିବେ, ମାନେ ଅଟାର ହାଫ୍ ମେଜରମେଣ୍ଟ କପ୍, ସେଇଥିରେ ହିଁ ପାଣି ନେଇକି ଏଇଟାକୁ ଆରାମସେ ଚକଡ଼ିକି ଗୋଟେ ଡଫ୍ ବନେଇଦେବେ। ଏଇ ଡଫ୍ଟା ବର୍ତ୍ତମାନ ମୋର ଚକଡ଼ା ହେଇଯାଇଛି। ଏବେ ମୁଁ ୟାକୁ କଭର କରି ନେଉଛି 10-15 ମିନିଟ୍ ପାଇଁ। ତାପରେ କଭର ଖୋଲିକି ଏଠି ଗୋଟେ ଗୋଟେ ଗୁଳା ସେପ୍ କରିଦେଉଛି। ଗୁଳାଟା ପୁରା ଏକଦମ ପରଫେକ୍ଟ ଗୋଲ ହେବା ଦରକାର ନାହିଁ, ଏମିତି ରଫ୍ ସେପ୍ ହେଲେ ବି ଚଳିବ, କାହିଁକିନା ଗୁଲଗୁଲାଟା ଆମର ରଫ୍ ସେପ୍ରେ ହିଁ ଛଣା ହୁଏ। ତ ଫାଇନାଲି ମୁଁ ଏଠି ଗୋଟେ ପରେ ଗୋଟେ ବନେଇ ନେଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ବାହାରୁ ତ ସବୁବେଳେ ଗୁଲୁଗୁଲା ଖିଆ ହୁଏ, ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଟ୍ରାଏ କରୁଛି, ଆଉ ସେଇଟା ପୁଣି ଗୁଡ଼ିଆ ରାଣୀର ଡିମାଣ୍ଡରେ। ତ ଗୁଲଗୁଲା କେମିତି କ'ଣ ବନିବ, ଆପଣମାନେ ଏଇଠୁ ଦେଖିକି ଗେସ୍ କରିପାରିବେ। ବର୍ତ୍ତମାନ ମୋର ସବୁତିକ ଗୁଲଗୁଲା ଏଠି ପ୍ରିପେୟାର ହେଇକିରି ରେଡ଼ି ହେଇସାରିଲାଣି। ସାଙ୍ଗମାନେ, ମୋ ଫ୍ୟାମିଲି ଯେହେତୁ ଛୋଟ, ତ ମୋ ଫ୍ୟାମିଲି ହିସାବରେ ମୁଁ ଏଠି ମେଜରମେଣ୍ଟ କରିକିରି ମୋର ସବୁତିକ ଗୁଲଗୁଲା ଏଠି ବନେଇକି ରେଡ଼ି କରିଦେଇଛି। ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ଅନୁସାରେ ଆପଣମାନେ ଅଟା ଆଉ ସୁଜିର ମାପ କମ୍ ଅଧିକା କରିକି ଅଧିକା କ୍ୱାଣ୍ଟିଟି ମଧ୍ୟ କରିପାରିବେ। ଦେନ୍ ଆମେ ଏଥର ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସଟି କ'ଣ ଦେଖନ୍ତୁ। ୟା ଭିତରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଉଛି ରିଫାଇନ୍ ତେଲ ଛାଣିବା ପାଇଁକା। ଫାଇନାଲି ରିଫାଇନ୍ ତେଲଟି ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ପରେ ଗୋଟେ ଗୁଲଗୁଲା ପକେଇକିରି ଛାଣି ନେଉଛି। ସାଙ୍ଗମାନେ, ଏଠି ଧ୍ୟାନ ଦେବେ ଯେ ତେଲରେ ଯେଉଁ ଛାଣୁଛନ୍ତି, ତେଲଟା କେତେ ହିଟ୍ ରହିବା ଆବଶ୍ୟକ। ଏକଦମ ଲୋ ଫ୍ଲେମ୍ରେ ଗୁଲଗୁଲାଟାକୁ ଛାଣିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, କାହିଁକିନା ହାଇ ଫ୍ଲେମ୍ରେ ଗୁଲଗୁଲା ଏକଦମ ଉପରୁ ପୋଡ଼ିଯିବ, ଭିତରୁ ବିଲକୁଲ ସିଝିବନି, ଏକଦମ ରଫ୍ ଲାଗିବ। ତ ଆପଣମାନେ ସିଙ୍ଗେଡ଼ାକୁ ଯେମିତି, ମାନେ ସିଙ୍ଗେଡ଼ା କିମ୍ବା ସମୋସାକୁ ଯେମିତି କମ୍ ଆଞ୍ଚରେ ଛାଣନ୍ତି, ଗୁଲଗୁଲାଟା ମଧ୍ୟ ସେଇ ଟାଇପ୍ର ହିଁ ଠିକ୍ କମ୍ ଆଞ୍ଚରେ ହିଁ ଛଣା ହେବ। ଫାଇନାଲି ମୋର ଗୁଲଗୁଲା ଗୋଟେ ଭାରି କେମିତି ହେଇକିରି ଏଠି ପୁରା ମୁସମୁସିଆ ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ। ଗୁଲଗୁଲା ଗୁଡ଼ାକ ଏମିତି ଉପରୁ ଟିକେ ଫାଟି ଫାଟି ଯାଏ, କିଛି ଓରିଡ୍ ହେବେନି। ତ ଏଇଭଳି ହିଁ ସେପ୍ କିମ୍ବା ଏଇଭଳି ହିଁ ଆଖିକୁ ଲୁକ୍ଟା ଦେଖାଗଲେ ଆପଣମାନେ ଜାଣିବେ ଯେ ଗୁଲଗୁଲାଟା ପରଫେକ୍ଟ ବନିଛି। ତ ସାଙ୍ଗମାନେ, ମୁଁ ଏବେ ଏଇଠି ନେକ୍ସଟ ଭାରି ଗୁଲଗୁଲା ଗୁଡ଼ାକ ମଧ୍ୟ ଛାଣି ନେଉଛି। ଗୋଟେ ଭାରି ଗୁଲଗୁଲା ଅଲରେଡ଼ି ତ ମୁଁ ଛାଣିକି ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ମୋର ଗୁଲଗୁଲା ରେସିପିଟି ଆଜିର କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଦେନ୍ ପ୍ରଥମ ଥର କରିକି ଚ୍ୟାନେଲକୁ ସବସ୍କ୍ରାଇବଟେ ନିହାତି କରନ୍ତୁ, କାହିଁକିନା ଏଇଭଳି ଦେଶୀ ଓଡ଼ିଆ ଖାଦ୍ୟ ଆପଣମାନେ ଓନ୍ଲି ମୋ ଚ୍ୟାନେଲରେ ହିଁ ପାଇପାରିବେ। ତ ଫାଇନାଲି ମୋତେ ଲାଗୁଛି ଆଜିର ଏଇ ଗୁଲଗୁଲା ରେସିପି ଦେଖିଲା ପରେ ଆପଣମାନେ କେବେ ବି ଆଉ ମାର୍କେଟରୁ କିଣିକି ଖାଇବା ପାଇଁ ଟ୍ରାଏ କରିବେନି। ଘରେ ଥିବା ଏଇ ଦୁଇ ଚାରୋଟି ଜିନିଷରେ ଯଦି ଏତେ ସୁନ୍ଦର କ୍ରିସ୍ପି ଗୁଲଗୁଲା ଆମେ ଘରେ ବନେଇ ପାରୁଛେ, ଦେନ୍ ମାର୍କେଟରୁ କାହିଁକି କିଣିବା, ନା କ'ଣ କହୁଛନ୍ତି? ଏକମତ ତ? ଏନିୱେ, ଫାଇନାଲି ମୋର ସବୁତିକ ଗୁଲଗୁଲା ଛଣା ଏଠି ରେଡ଼ି ସରିଛି। ଗୁଲଗୁଲା ଛାଣିକି ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କ ପାଇଁ ସର୍ଭ କରି ନେଉଛି। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଏନ୍ଜୟ କରିବା ଆଜିର ଖାସ୍ତା ଗୁଲଗୁଲା। ରହୁଛି, ବାଇ ବାଇ, ଦେଖା ହେବ ନେକ୍ସଟ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।